ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁପ୍ରିୟା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଗୋଟେ ନ୍ୟୁ ରିଆକ୍ସନ୍ ଭିଡ଼ିଓ କରିବି। ଟ୍ରେଲର ରିଲିଜ୍ ହେଇଛି ଗୋଟେ ନ୍ୟୁ ମୁଭିର, ଫିଲ୍ମ ନାଁ ହେଉଛି ଦାମନ। ଆଉ ସେଥିରେ ଆକ୍ଟିଂ କରୁଛନ୍ତି ହିରୋ ବାବୁସାନ, ଚକୋଲେଟ୍ ବୟ ହିରୋ ବାବୁସାନଙ୍କୁ ତ ଆପଣ ନିଶ୍ଚୟ ଜାଣିଥିବେ। ଆଉ ବାବୁସାନଙ୍କ ଅଭିନୀତ, କିନ୍ତୁ ଏଇଟାରେ ସେ କିଛି ନଟଖଟି ଅନ୍ଦାଜ ଦେଖେଇ ନାହାନ୍ତି। ଏଥିରେ ଫିଲ୍ମଟାରେ ସେ ଗୋଟେ ନ୍ୟୁ ଲୁକ୍ରେ ଏବଂ ଗୋଟେ ନ୍ୟୁ କ୍ୟାରେକ୍ଟର, ସମ୍ପୂର୍ଣ୍ଣ ତାଙ୍କ ପାଇଁ ନୂଆ ଏଇ କ୍ୟାରେକ୍ଟର ସେଥିରେ ସେ ଆସିଛନ୍ତି। ତ ଆସନ୍ତୁ ସେ ଟ୍ରେଲରର ରିଆକ୍ସନ୍ କରିବା।
ଯବାନ ପିଲା ତମେ, ନୂଆ ନୂଆ ଜାଗା ଏକ୍ସପ୍ଲୋର କର। ଆରେ, ନୂଆ ଲୋକ ସାଙ୍ଗରେ ମିଶ। ଓଡ଼ିଶା ବାହାରକୁ ପଠାଉଛନ୍ତି, ବ୍ୟସ୍ତ ହେଇଯାଉଛ। ଯାଅ, ମଜା ନିଅ ନୂଆ ଜାଗାର।
ଇଏ ଭାଇ ରେ, ଦେଖିକି ଚଲା, ଦେଖିକି।
ସାର୍, ଏମିତି କ୍ୱାର୍ଟର ପାଖ ଆଖ ଏରିଆରେ କୋଉଠି ବଲେ ନାହିଁ।
କୋଉ ନେଟୱାର୍କ ଧରିବ?
ନାଇଁ ସାର୍, କୋଉଟା ବି ଆସୁନି। ଟାୱାର ତ ନାହିଁ, ନେଟୱାର୍କ କୋଉଟା ଆସିବ? ଝରକା ଫରକା ବେଶୀ ଖୋଲାଖୋଲି କରିବେନି।
କାଇଁ?
ପାହାଡ଼ ଜଙ୍ଗଲ ଏରିଆ ନା, ସାପ ବାହାରି ଆଇବେ।
ୟା ଭିତରକୁ ସାପ ପଶନ୍ତି? ଶୁଣେ, ତାକୁ କିଛି ଡୁମା ଫୁମା ହେଇନି, ମ୍ୟାଲେରିଆ ହେଇଛି, ମଶା କାମୁଡିଛି ବୋଲି।
ମହାତ୍ମା ଗାନ୍ଧୀ ଏକଲା ଚାଲ ନୀତି ଧରିଥିଲେ। ସେ ଆଗେ ଆଗେ ଯାଉଥିଲେ ଆଉ ସମସ୍ତେ ତାଙ୍କୁ ଫଲୋ କରୁଥିଲେ। ମନେ ଅଛି ନା?
ସାର୍, 151ଟି ଗାଁ ସାର୍, ବହୁତ ଭିତରକୁ ଯିବାକୁ ପଡିବ ସାର୍। ପାଦେ ପାଦେ ଡର ସାର୍।
ମଣିଷର ସବୁଠୁ ବଡ଼ ଶତ୍ରୁ କିଏ ଜାଣିଛ? ଡର।
ଏଇଟା ଗୋଟେ ଟ୍ରୁ ଇଭେଣ୍ଟ ଉପରେ ଫିଲ୍ମଟା ହେଇଛି।
You know, Odisha is among the top contributor in malaria cases.
ଗୋଟେ ମଶା ଏଣ୍ଟାୟାର ଡିପାର୍ଟମେଣ୍ଟକୁ ବଦନାମ କରିସାରିଲାଣି।
ଚାରି କାନ୍ଧ ପାଲିଙ୍କିରେ ଜୀବନ ପରଦା କରେ, ନିଜ ଏକାକୀ ପଣରେ ବହୁ ଦୂରେ ଫେରି ଯାଏ।
ଆପଣମାନେ ଏଇଠି ଖାଲି ଡ୍ୟୁଟି କରିବା ପାଇଁ ଆସିନାହାନ୍ତି, ଏଇଠି ଲୋକମାନଙ୍କର ଜୀବନ ବଞ୍ଚଉଛନ୍ତି। ଆଉ ଲୋକମାନଙ୍କୁ ସୁରକ୍ଷିତ ଶୁଆଇବା ପାଇଁ ହେଲେ ତାଙ୍କୁ ନିଦରୁ ଉଠେଇବାକୁ ପଡିବ। ବୋଟ ନାହିଁ ମାନେ କଣ? ମତେ ଇମିଡିଏଟଲି ଇଏ ମାଲକାନଗିରି ହସ୍ପିଟାଲରେ ପହଞ୍ଚିବା ଦରକାର। ହସ୍ପିଟାଲରେ ପହଞ୍ଚିବା ପାଇଁ ରାସ୍ତା ନାହିଁ ଏମାନଙ୍କ ପାଖରେ, ପହଞ୍ଚିବେ କେମିତି ଏମାନେ? ଗୋଟେ ଜାଗାରେ ପଢିଥିଲି ସାର୍, ଗୋଟେ ଭଲ ଡକ୍ଟର ରୋଗକୁ ଠିକ କରେ, କିନ୍ତୁ ଗୋଟେ ମହାନ ଡକ୍ଟର ରୋଗୀକୁ ଠିକ କରେ।
କିଏ ରେ ତୁଇ?
ସିଦ୍ଧାର୍ଥ ମହାନ୍ତି।
ଏଠି କିସ୍ କରୁଛୁ?
ମୁଁ ଜାନବାଇ ପିଏଚରେ ଡକ୍ଟର ଅଛି।
ଡକ୍ଟର ଦିଶୁନ, ତୁଇ ଡକ୍ଟର କରି।
ତ ଟ୍ରେଲରଟା ତ ମୁଁ ଦେଖି ସାରିଲିଣି, ମୋତେ ବହୁତ ବଢ଼ିଆ ଲାଗୁଛି। ମୋତେ ବହୁତ ହାର୍ଟ ଟଚିଂ ଗୋଟେ ସଙ୍ଗ୍ ଅଛି ସେଥିରେ ବାବୁସାନଙ୍କର, ଯେଉଁଟା ସେ ନିଜେ ଗାଇଛନ୍ତି, ଆଉ ମୋତେ ବହୁତ ବଢ଼ିଆ ଲାଗୁଛି। ମୁଖ୍ୟ ଏ ଫିଲ୍ମର ମେନ୍ ପର୍ପଜ୍ ହେଉଛି ଲୋକମାନଙ୍କ ପାଖରେ ସୋସିଆଲ ମେସେଜ ପଠାଇବା। ପୂର୍ବରୁ କ'ଣ ହେଉଥିଲା ନା, ଲୋକମାନେ ବିଭିନ୍ନ ପ୍ରକାର ଡିଜିଜ୍ରେ ମରିଯାଉଥିଲେ ଏବଂ ତାଙ୍କ ପାଖରେ କମ୍ୟୁନିକେସନର ସୁବିଧା ନଥିଲା। ତ ସେଇ ଭୂମିକାରେ ବାବୁସାନଙ୍କୁ ଆପଣ ତ ଅଲଗା ଭୂମିକାରେ ଦେଖିଥିବେ ଚକୋଲେଟ୍ ଅନ୍ଦାଜରେ, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଲାଗୁଛି ବାବୁସାନ ଗୋଟେ ବଢ଼ିଆ ଆଟେମ୍ପ୍ଟ କରିଛନ୍ତି ଏବଂ ବଢ଼ିଆ ଡିସିସନ୍ ନେଇଛନ୍ତି ଏ ଫିଲ୍ମ କରିକି। ଆଉ ଏଇଟା ନିଶ୍ଚିନ୍ତ ଆମ ଲେଭେଲକୁ, ଯେଉଁ ଫିଲ୍ମର ଲେଭେଲକୁ, ଯେଉଁ ରିମେକ୍ ଫିମିକ୍ ହେଉଥିଲା ସମସ୍ତେ କୁହନ୍ତି, ଗୋଟେ ନେକ୍ସଟ ଲେଭେଲକୁ ନେଇଯିବ। ତ ଏଥିରେ ମେନ୍ ଜିନିଷ ହେଉଛି ଯେ ମ୍ୟାଲେରିଆ ଯୋଗୁଁ କେମିତି ଲୋକମାନେ ଗାଁରେ ମାନେ ମୃତ୍ୟୁ ମୁଖରୁ ସମ୍ମୁଖୀନ ହେଉଛନ୍ତି ଏବଂ ସେମାନେ ସେ ମୃତ୍ୟୁକୁ ମଧ୍ୟ ଅଟକେଇ ପାରୁନାହାନ୍ତି, କାହିଁକିନା ତାଙ୍କ ପାଖରେ ଯାତାୟାତର ସୁବିଧା ନାହିଁ। ଟ୍ରେଲରରେ ଦେଖେଇଛନ୍ତି ଯେ ବାବୁସାନଙ୍କ ଫୋନରେ ନେଟୱାର୍କ ଆସୁନି, ସାଇକେଲରେ ବାବୁସାନ ଯାଉଛନ୍ତି। ଗୋଟେ ସିନ୍ ଏମିତି ଅଛି ଯେ ଜଣେ ମରିବା ପାଇଁ ଯାଉଛନ୍ତି, କିନ୍ତୁ ଯିବା ଆସିବା ପାଇଁ ବୋଟ୍ ନାହିଁ। ତ ବାବୁସାନ ଏବଂ ଆଉ ଜଣେ କିଏ, ଫିଲ୍ମ ଦେଖିଲେ ଜଣାପଡ଼ିବ, କିନ୍ତୁ ଆଉ ଜଣେ କିଏ ସହଯୋଗ କରୁଛନ୍ତି ତାଙ୍କୁ, ସେ ନିଜେ କାନ୍ଧରେ ପକେଇକି ନେଉଛନ୍ତି ତାଙ୍କୁ ମେଡ଼ିକାଲ ପର୍ଯ୍ୟନ୍ତ। ତ ଏଥିରେ ବାବୁସାନ ନିଜେ ସ୍ୱର ଦେଇଛନ୍ତି ଗୋଟେ ସଙ୍ଗରେ।
ଏବଂ ଏଠି ଆତଙ୍କବାଦ ବିଷୟରେ ମଧ୍ୟ କିଛି ରିଭିଲ୍ ହେଇଛି ଯେ ଆତଙ୍କବାଦ ବିଷୟରେ ମଧ୍ୟ କିଛି ଫିଲ୍ମରେ ରହିଛି। କେମିତି କ'ଣ ପାଇଁ ଲୋକମାନେ ବେଶୀ ଆତଙ୍କବାଦ ଆଡ଼କୁ ଯାଉଛନ୍ତି, ଗରିବ ଲୋକମାନେ, ସେ ବିଷୟରେ ମଧ୍ୟ କିଛି ଦେଇଛି ଅଛି ସୂଚନା। ତ ଏଇଟା ଆମର ଫିଲ୍ମଟା ମୋତେ ଲାଗୁଛି ଅଲଗା ଯେମିତି ହେଉଥିଲା ନର୍ମାଲ ଫିଲ୍ମଠୁ ବହୁତ ଉପରେ ଅଛି। ତାର ଟ୍ରେଲର ମାନେ ବହୁତ ପସନ୍ଦ ଆସୁଛି ଏବଂ ଗୋଟେ ସୋସିଆଲ ମେସେଜ ଦେଉଛି। ସେଇଟା ସବୁଠୁ ବଡ଼ କଥା ଯେ ଗୋଟେ ସୋସିଆଲ ମେସେଜ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଉଛି, ଆମ ଲୋକମାନଙ୍କୁ ଦେଉଛି। ତ ଏଇଭଳି କଣ୍ଟେଣ୍ଟ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି ରଖେ ଫିଲ୍ମରେ, ତ ନିଶ୍ଚିତ ଦିନେ ନା ଦିନେ ପ୍ୟାନ୍ ଇଣ୍ଡିଆ ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରି ରିଲିଜ୍ କରିବ। ତ ଆଶା କରୁଛି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି ବା ମୋ ରିଆକ୍ସନ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ କମେଣ୍ଟରେ ଜଣାନ୍ତୁ। ମୁଁ ଏମିତି ଆହୁରି ନୂଆ ନୂଆ ଭିଡ଼ିଓର କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ରିଆକ୍ସନ୍ରେ ନେଇ ଆସିବି। ତ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।